ହେଉଛି ଜୀବନର ଶ୍ରେଷ୍ଠ ସମ୍ପଦ। ଶିକ୍ଷା ବିନା ଜୀବନ ନିରର୍ଥକ। ସମୟକୁ ଗୁରୁତ୍ୱ ଦେଇ ବିନୟୀ ହେବା ସହିତ ଶୃଙ୍ଖଳିତ ଜୀବନ ବିତାଇବା ହିଁ ଶିକ୍ଷା। ମହାପୁରୁଷଙ୍କ ଜୀବନାଦର୍ଶକୁ ପାଥେୟ କରି ସତ୍ୟାନୁସରଣ ହେବା ପାଇଁ ଆମ ସଂସ୍କୃତି ପରମ୍ପରାଗତ ଭାବରେ ବାନ୍ଧି ହୋଇ ସ୍ୱଧର୍ମର ଗୁଣଗାନ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ। ସମୟ, ସଂସ୍କୃତି, ସେବା, ସତ୍ୟାନୁସରଣ, ସମର୍ପଣ ଏବଂ ସଚ୍ଚୋଟତା, ଏହି ଛଅଟି ଦିଗ ଉପରେ ଗୁରୁତ୍ୱ ଦେଇ ଯେଉଁ ଛାତ୍ରଛାତ୍ରୀ ନିଜ ନିଜର ପିତାମାତାଙ୍କୁ ଜୀବନ୍ତ ଦେବତା ବୋଲି ମନେ କରିଛନ୍ତି, ସେମାନେ କେଉଁଠି ହାରନ୍ତି ନାହିଁ ବୋଲି ଆଜି କଳ୍ପନା ଦେବୀ ଆବାସିକା ବିଜ୍ଞାନ ମହାବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ମୁଖ୍ୟ ଉପଦେଷ୍ଟା ତଥା ସଭାପତି ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ପୌରୋହିତ୍ୟରେ ଘଣ୍ଟେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ପାଇଁ ଛାତ୍ରଛାତ୍ରୀମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ, ଶାସ୍ତ୍ରାନୁମୋଦିତ ପୁରୁଷାର୍ଥ ଏବଂ ଭାବକୃପାର ଆବଶ୍ୟକତା ବିଷୟରେ କହିଥିଲେ। ଧୂସୁରୀ ସରକାରୀ ଉଚ୍ଚ ମହାବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁଜାତା ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ସେବା, ସଂସ୍କାର, ସମୟାନୁବର୍ତ୍ତିତା, ସମର୍ପଣ ଏବଂ ଶୃଙ୍ଖଳାଗତ ଜ୍ଞାନ ଉପରେ ଆଲୋଚନା କରିବା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏପିଜେ ଅବଦୁଲ କଲାମ, ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ସୁଭାଷ ଚନ୍ଦ୍ର ବୋଷ, ସରୋଜିନୀ ନାଇଡୁଙ୍କ ଜୀବନ ଦର୍ଶନ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ନେଇ ଆଲୋଚନା କରିଥିଲେ। ପଣ୍ଡିତ ନାରାୟଣ ଚନ୍ଦ୍ର ପଣ୍ଡା, ଡକ୍ଟର କିରଣ ଚନ୍ଦ୍ର ଗୁଇଁ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାରେ ଭାରତୀୟ ସଂସ୍କୃତି ଏବଂ ଶୃଙ୍ଖଳିତ ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ପାଳନ କରୁଛୁ।
ପିଲାମାନେ କ'ଣ ବାର୍ତ୍ତା ଦେବ?
ପିଲାମାନେ, ତମେମାନେ ଯାହା ବି କରୁନା କାହିଁକି, କୌଣସି ଦିନ ବାପା ମାଆଙ୍କୁ ଭୁଲିବ ନାହିଁ। ଚଳନ୍ତି ପ୍ରତିମା ଭଳି, ପ୍ରତ୍ୟକ୍ଷ ଦେବତା ଭଳି, ଆରାଧ୍ୟ ଦେବତା ଭଳି ତାଙ୍କୁ ମନେ କରିବ। ସେ ହିଁ ପ୍ରତ୍ୟକ୍ଷ ଦେବତା, ସେ ହିଁ ଆରାଧ୍ୟ ଗୁରୁ, ଷଡ଼ଗୁରୁ ମଧ୍ୟରେ ଶ୍ରେଷ୍ଠ। ତାଙ୍କୁ ସମ୍ମାନ ଦେଲେ, ତାଙ୍କୁ ଭକ୍ତି କଲେ।
ମହାବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ମହେଶ ଚନ୍ଦ୍ର ରାୟ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରି ଶିକ୍ଷାନୁଷ୍ଠାନ ଗଠନରେ 8 ବର୍ଷର ଅନୁଭୂତି ସମ୍ପର୍କରେ ଭାବଗର୍ଭକ ବକ୍ତବ୍ୟ ରଖିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସକାଳ 9 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ମହେଶ ଚନ୍ଦ୍ର ରାୟଙ୍କ ସଂଯୋଜନାରେ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପ ଚନ୍ଦନ ଦେଇ ଭାବଗର୍ଭକ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ତୃତୀୟ ଅଧିବେଶନରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗରେ ମହେଶ ଚନ୍ଦ୍ର ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱବିଧାନ ଏବଂ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଏବଂ ନୃତ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ମନଭରି ଉପଭୋଗ କରିଥିଲେ। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବବର୍ଷ ମହାବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ସୁମନ ପ୍ରିୟଦର୍ଶିନୀ ବାରିକ ଏବଂ ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଶେଷରେ ଇଞ୍ଜିନିୟର ମହେଶ୍ୱରୀ ରାୟ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପରେ ଦିବସବ୍ୟାପୀ ତିନି ପର୍ଯ୍ୟାୟର କାର୍ଯ୍ୟକ୍ରମ ସାଙ୍ଗ ହୋଇଥିଲା।
ମୋ ନାଁ ଆଡ଼ଭୋକେଟ୍ ମହେଶ ଚନ୍ଦ୍ର ରାୟ। ଆଜି ଏ ଯେଉଁ କଳ୍ପନା ଦେବୀ ଆବାସିକ ମହାବିଦ୍ୟାଳୟର ଆଜି ପବିତ୍ର ଅଷ୍ଟମ ବାର୍ଷିକ ଉତ୍ସବ, ଏ ଉତ୍ସବରେ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଘଣ୍ଟେଶ୍ୱର ମହାବିଦ୍ୟାଳୟର ଡକ୍ଟର ଇଂଲିଶ ଡକ୍ଟର ଫଳପ୍ରସାଦ ମହାପାତ୍ର, ଇଂଲିଶ ଅଧ୍ୟାପକ ଅଛନ୍ତି। ଧୂସୁରୀ ହାଇସ୍କୁଲର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ମ୍ୟାଡ଼ାମ୍ ସୁଜାତା ମ୍ୟାଡ଼ାମ୍ ଆଉ ସର୍ବୋପରି ଶିବବାବା ଅଛନ୍ତି, ସଭାପତି ପରିଚାଳିତ ହେଉଛି। ଆଉ ମୋର କୁଳପୁରୋହିତ ନାରାୟଣ ଚନ୍ଦ୍ର ଉପସ୍ଥିତ ଅଛନ୍ତି ଆଉ ଅଧ୍ୟକ୍ଷ ଜେନା ଉପସ୍ଥିତ ଅଛନ୍ତି। ମୋର ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି। ପଇସା ଉପରେ ଏଠି ଗୁରୁତ୍ୱ ଦିଆଯାଏ। ଯଦି ପଇସା ଉପରେ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ବହୁତ ନିଜସ୍ୱ ବହୁତ କିଛି ଡେଭଲପ୍ ହେଇପାରିଥାନ୍ତା। କିନ୍ତୁ ମୋ ନିଜର ସ୍ୱାର୍ଥ ଅଛି, ପିଲାମାନଙ୍କର ସ୍ୱାର୍ଥ କେମିତି ଆଗକୁ ବଢ଼ିବ, ସେମାନେ କେମିତି ଗୋଟେ ଭଲ ମଣିଷ ଏଠୁ ବାହାରିବେ। କିନ୍ତୁ ବିଶେଷ କରି ବାପା ମାଆଙ୍କର ଯେଉଁ ଆଶୀର୍ବାଦ, ବାପା ମା ଯେ ଆମେ ସର୍ବାଙ୍ଗୀନ ସଂସ୍କୃତି ଉପରେ ମଧ୍ୟ ଆମର ଏଠି ଶିକ୍ଷାଦାନ କରାଯାଏ। କେବଳ ଯେ ସାଇନ୍ସ ପଢ଼ିଦେଲେ ହେବନି, କେବଳ ଭଲ ପାଠ ପଢ଼ିକି ଯେ ମଣିଷ।
ଆମ ଅନୁଷ୍ଠାନର ମୁଖ୍ୟ।
ଆପଣଙ୍କ କଲେଜରେ ପ୍ରତ୍ୟେକ ବର୍ଷ ଭଲ ରେଜଲ୍ଟ ହୁଏ। ରେଜଲ୍ଟ ହେବାର କାରଣ କ'ଣ?
ଏଇଟା ହିଁ ତ ମୁଁ କହିଲି, ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ କି ଏଠି କେହି ମୋର ବିଦ୍ୟାର୍ଥୀ ଯେତେ ଅଧ୍ୟୟନ କରୁଛନ୍ତି, ସେମାନେ ଅନ୍ୟ କୌଣସି ଉପରେ ଗୁରୁତ୍ୱ ନ ଦେଇ ତାଙ୍କର ପାଠ ପଢ଼ାଟା କେମିତି ଡେଭଲପମେଣ୍ଟ ହେବ। ବିଶେଷ କରି ରାତି 12ଟା 1 ପର୍ଯ୍ୟନ୍ତ ମୁଁ ନିଜେ ସେମାନଙ୍କୁ ଜଗେ। ପୁଣି ଭୋର 4ଟା ପାଖରୁ ତାଙ୍କୁ ପୁଣି ଡାକି ମୁଁ ତାଙ୍କ ପାଖରେ ଜଗିକି ପୁଣି ସକାଳ 7ଟା ପର୍ଯ୍ୟନ୍ତ ମୁଁ ଜଗେ। ଦେଖି ସେମାନେ ପାଠ କେମିତି ଭଲ ଭାବରେ ପଢ଼ିବେ। ଯେ ବୁଝିପାରୁନାହିଁ ଜଣେ ପାଠ, ସାଇନ୍ସ ପାଠ ବହୁତ ସହଜ। ଏଇଟା ଯେ ଭାବି ନେଉଛନ୍ତି ଯେ ବହୁତ ଗୋଟେ କଷ୍ଟ, ସାଇନ୍ସ ବହୁତ କଷ୍ଟ, ନାହିଁ। ସାଇନ୍ସ ପାଠଟା ଏତେ ସହଜ, ତାଙ୍କୁ ଥରେ ପିଲାଙ୍କର ମୁଣ୍ଡରେ ପଶେଇ ଦେଲେ, ବୁଝେଇ ଦେଲେ, ସେମାନେ ସାଇନ୍ସରେ ବହୁତ ହାଲକାରେ ନେବେ, ଏନ୍ଜୟରେ ପାଠଟା ପଢ଼ିବେ। ଆଉ ଯେଉଁ ପାଠଟା ଆମେ ଏନ୍ଜୟରେ ପଢ଼ିବା, ସେଇଟା ସେମାନଙ୍କ ଡେଭଲପ୍। ଏଇଟା
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।